ରାଜ୍ୟରେ ଅବହେଳିତ ଅନୁସୂଚିତ ଜାତି ଜନଜାତି ବର୍ଗରେ ହିଂସା ଏବଂ ଦୋଷର ଶିକାର ହେଉଛନ୍ତି। ଆମେ ଜାଣିଛେ, ଦେଶର ସର୍ବାଧିକ ଜନଜାତି ଓଡ଼ିଶାରେ ବସବାସ କରନ୍ତି। 62ଟି ଆଦିମ ଜନଜାତି ଆଦିବାସୀ ଓଡ଼ିଶାରେ ବସବାସ କରନ୍ତି। ସେଥିରୁ 13 ପ୍ରକାର ପିଭିଟିଜି ଅଛନ୍ତି, ପର୍ଟିକୁଲାର ଭଲନେରେବୁଲ ଟାର୍ଗେଟ ଗ୍ରୁପ, ଯାହାକୁ ଆଦିମ ଜନଜାତି ବୋଲି ଆମେ କହୁଛୁ। ବିଭିନ୍ନ ଯୋଜନା ଆଦିବାସୀଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କରିଥାନ୍ତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ସେଥିପାଇଁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରିଛି, ଯେଉଁଥିରେ ଯାହାର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଟିଏସ୍ସି, ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଅଛି, ଯାହାର ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଭାଇସ୍ ଚେୟାରମ୍ୟାନ ରାଜ୍ୟର ଆଦିବାସୀ ବ୍ୟାପାର ମନ୍ତ୍ରୀ। ରାଜ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଟିଏସ୍ସି ମିଟିଂ ବସୁନାହିଁ ଏବଂ ଆହୁରି ଅନୁସୂଚିତ ଜାତିର ଭାଇ ଭଉଣୀମାନଙ୍କୁ ତାଙ୍କର ଯେଉଁ ଅଧିକାର, ଏଠି ଜଣେ କ୍ୟାବିନେଟ୍ ମିନିଷ୍ଟର ରହିବା କଥା, କିନ୍ତୁ ରାଜ୍ୟ ସରକାର ଏଥିରେ ଜଣେ ମୁଖ୍ୟମନ୍ତ୍ରୀ ଏଠି ମିନିଷ୍ଟର ଅଫ ଷ୍ଟେଟ୍ସ ପାହ୍ୟା ତାଙ୍କୁ ଦେଇଛନ୍ତି। ସେଭଳି ଭାବରେ ଆମେ ଦେଖିବା, ପିଭିଟିଜି ମାନଙ୍କର ଯେଉଁ ଅଞ୍ଚଳରେ ବସବାସ କରନ୍ତି, କେନ୍ଦ୍ର ସରକାରଙ୍କର ସେଗୁଡ଼ିକ ମଧ୍ୟ 2015ରୁ ଆକାଂକ୍ଷୀ ଜିଲ୍ଲା ଭାବରେ ମଧ୍ୟ ସେଠି ପରିଗଣିତ ହେଇଛି। ବିଭିନ୍ନ ମାଇକ୍ରୋ ପ୍ରୋଜେକ୍ଟ ସେଠି ଚାଲୁଛି। ସେ ମାଇକ୍ରୋ ପ୍ରୋଜେକ୍ଟକୁ ବ୍ୟାପକ ମାତ୍ରାରେ ଅର୍ଥ ମଧ୍ୟ ଆସୁଛି। ରାଜ୍ୟ ସରକାର IFAD, International Fund for Agricultural Development, 720 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 2017ରୁ 23 ପର୍ଯ୍ୟନ୍ତ ଏହି ଅବଧି ଭିତରେ ସେ ଅଞ୍ଚଳ କାମ ହେବ। ସେଥିରୁ 340 କୋଟି ଟଙ୍କା ଋଣ ଆକାରରେ ଅଛି। ଏବଂ ଯେଉଁ ମାଇକ୍ରୋ ପ୍ରୋଜେକ୍ଟ ଇଏ 1972 ମସିହାରୁ ପ୍ରଥମେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ମୁଦୁଲିପଡ଼ା ମାଲକାନଗିରିରୁ ଆରମ୍ଭ ହୋଇଥିଲା। ଶେଷରେ ନଗଡ଼ା ଏବଂ ଆଉ ଦୁଇଟି ଅଞ୍ଚଳ ମଧ୍ୟ ସେଥିରେ ମିଶି ବର୍ତ୍ତମାନ 17ଟି ଅଞ୍ଚଳରେ 17ଟି ପ୍ରୋଜେକ୍ଟ ଏଜେନ୍ସି ମାଧ୍ୟମରେ ଚାଲିଛି। ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି। ସେ ଅର୍ଥ ବର୍ତ୍ତମାନ ସୁଦ୍ଧା ମୌଳିକ ଆବଶ୍ୟକତା ଅନୁସୂଚିତ ଜନଜାତିର ବର୍ଗର ବ୍ୟକ୍ତିବିଶେଷଙ୍କର ଉନ୍ନତି ହୋଇପାରିନାହିଁ। ଯଦି ସିଧାସଳଖ ଭାବରେ ଡିବିଟି କରାଯାଇଥାନ୍ତା, ସେ ପଇସା ମଧ୍ୟ ଲକ୍ଷାଧିକ ଟଙ୍କା ପରିବାର ପାଖରେ ପହଞ୍ଚି ପାରିଥାନ୍ତା। ଯଦି ସେନ୍ସସ୍ ରିପୋର୍ଟ ଆମେ ଦେଖିବା, 2020 ସେନ୍ସସ୍ରେ 60,000 ପରିବାର କେବଳ ପିଭିଟିଜିର। ଯଦି ପରିବାର ସଂଖ୍ୟା ସମୁଦାୟ ଅନୁସୂଚିତ ଜନଜାତିଙ୍କର ଦେଖିବା, ଇଏ 20 ଲକ୍ଷରୁ ଉର୍ଦ୍ଧ୍ୱ। ଆଜି ଯଦି ସେ ବିଷୟରେ ଆମେ ଦେଖିବା, ତାଙ୍କ ପାଇଁ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ତାର ସଂସ୍କୃତି, ଐତିହ୍ୟ, ପରମ୍ପରାର ସଂରକ୍ଷଣ ଏବଂ ପ୍ରଜାତି ପରିଚିତିର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏସ୍ଡିସି ଫର୍ମେସନ ହେଇଥିଲା। ଏସ୍ଡିସିର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ବ୍ୟୟ ବରାଦ ମଧ୍ୟ କରାଯାଇଥିଲା, ଯାହାକୁ ଆମେ ବର୍ତ୍ତମାନ ସରକାର ତାର ଅଧ୍ୟକ୍ଷମାନେ ଇସ୍ତଫା ଦେଇ ଦେଇଛନ୍ତି, ସେ ଡିଫଙ୍କ୍ଟ ଅବସ୍ଥାରେ ଅଛି। ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ଭୋଟ ହାତେଇବା ପାଇଁ ସେଥିରେ ପୋଷାକ, ବାଦ୍ୟଯନ୍ତ୍ର ଏବଂ ଘର ଏସବୁ କଥାକୁ ସଂସ୍କୃତି ଐତିହ୍ୟ କିଭଳି ରହିବ ତାର ଲଙ୍ଗ ଟର୍ମ ପ୍ରୋଜେକ୍ଟ କଲେ ନାହିଁ। ଅର୍ଥାତ୍ ସରକାର କେବଳ ପ୍ରତାରିତ କରିବା ପାଇଁ ଏସ୍ଡିସି ଗଠନ କରିଥିଲେ, ଏହା ପ୍ରମାଣିତ ହେଇଛି।
ସେଭଳି ଭାବରେ ଆପଣଙ୍କର ଜଙ୍ଗଲ, ଜଳ, ଜମି, ଏ ଯେଉଁ ମୂଳ ଆଧାର, ଇଏ ଆଦିମ ସମୟରୁ ରହିଆସିଛି। ଏଥିରେ ଆପଣମାନେ ଦେଖୁଥିବେ କୋଉଭଳି ଭାବରେ 96ରୁ ପେସା ଆଇନ ଗଠନ କରାଯାଇଛି। ତାର ରୁଲ୍ସ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ଗୋଟେ ନିରୀହ ଆଦିବାସୀ ତାର ଘର ପାଇଁ କିଛି କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଛି, ତାହେଲେ ବିଭିନ୍ନ ମାଲି ମକଦ୍ଦମାର ଶିକାର ହେଇକି ସେ ସେ ଅଞ୍ଚଳରେ ପେଶି ହେଇଯାଉଛି। ଆପଣ ଦେଖିବେ, ରାଜ୍ୟରେ ଯେଉଁ ପୁଷ୍ଟିହୀନତା, ରକ୍ତହୀନତା, 95 ଭାଗ ମହିଳା, ଅନୁସୂଚିତ ଜନଜାତିର 95 ଭାଗ ମହିଳାଙ୍କର ରକ୍ତହୀନତା ଏବଂ ପୁଷ୍ଟିହୀନତାର ଶିକାର ହେଇଛନ୍ତି ଏବଂ 65 ଭାଗ ଶିଶୁ ରକ୍ତହୀନତା ଏବଂ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ରାଜ୍ୟରେ ଦେଖିବେ, 2476ଟି ଗାଁ ଅପହଞ୍ଚ ଅଛି, ରାସ୍ତା ନାହିଁ। ସେଥିରୁ 1326 ଗାଁ 50% ଆଦିବାସୀ ବସବାସ କରୁଥିବା ଦୁଇଟି ଜିଲ୍ଲାରେ ଅବସ୍ଥିତ। ଅର୍ଥାତ୍ ଗାଁକୁ ରାସ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ସେମିତି ଯଦି ଆମେ ଦେଖିବା, ଏ ଯେଉଁ କ୍ରାଇମ୍ ରେକର୍ଡ ବ୍ୟୁରୋର ଦେଖିବା ଆମେ, ସେଥିରେ ଯେଉଁ ଏନ୍ସିଆରବିର ରିପୋର୍ଟ 2020ରେ ଅନୁସୂଚିତ ଜାତି ଏସ୍ସି ଏବଂ ଏସ୍ଟି ମାନଙ୍କ ପାଇଁ ବିରୋଧରେ ଯେଉଁ ଅପରାଧ 2019 ତୁଳନାରେ 2020ରେ 8% ବଢ଼ିଛି। ଏଥିରେ ମୋଟ ଅପରାଧର ହାର 1 ଲକ୍ଷ ଜନସଂଖ୍ୟା ପ୍ରତି 28.5, ଯାହା ଜାତୀୟ ହାରର 25% ଅଧିକା ଅଛି। 2020ରେ ଏସ୍ଟିଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଥିଲା 624ଟି, ଏଟ୍ରୋସିଟି ଆକ୍ଟର ପ୍ରୋଭିଜନ ଅନୁସାରେ 624ଟି ମାମଲା ରୁଜୁ ହେଇଥିଲା। ଇଏ ଦେଶର ଚତୁର୍ଥ ସର୍ବାଧିକ ଏଟ୍ରୋସିଟି ଆକ୍ଟରେ ହେଇଥିଲା। ଆପଣ ସେଇଭଳି ଭାବରେ ଦେଖିବେ, 564 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ତା ଭିତରୁ 575ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ଜଣକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇ ପାରିନଥିଲା। ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଅତ୍ୟାଚାର ଓ ପୋଲିସ ଠାରୁ ନ୍ୟାୟ ମିଳିବାରେ ନ ମିଳିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ଅର୍ଥାତ୍ ଏଠି ହିଂସା ଏବଂ ରାଗରୋଷର ଶିକାର ହେଉଛନ୍ତି ଅନୁସୂଚିତ ଜନଜାତି ଏବଂ ଜାତିର ବର୍ଗର ବ୍ୟକ୍ତି ବିଶେଷ, ଯାହାକି ଜନସଂଖ୍ୟାର 40 ଭାଗ। ଓଡ଼ିଶା ଜନସଂଖ୍ୟାର 40 ଭାଗ ହେଉଛନ୍ତି ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକ, ନ୍ୟାୟ ପାଉନାହାନ୍ତି ଦୁର୍ବଳ ବର୍ଗର ଲୋକ। ଏ ଯେଉଁ ହିଂସା ଏବଂ ଦୋଷର ଶିକାର ହେଇଛନ୍ତି, ଶେଷକୁ ଆମର ବରିଷ୍ଠ ନେତା, ଓଡ଼ିଶା ବିଧାନସଭା ବିଜେପି ଲେଜିସ୍ଲେଟିଭ ପାର୍ଟିର ଚିଫ୍ ହ୍ୱିପ୍ ମୋହନ ମାଝୀ, ଯିଏକି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଖାଦାନ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି, ସିଏ ମଧ୍ୟ ବିଭିନ୍ନ ସମୟରେ ବିଧାନସଭାଠୁ ଆରମ୍ଭ କରି ତାଙ୍କ ଅଞ୍ଚଳର ସମସ୍ୟାକୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ପହଞ୍ଚାନ୍ତି। ଇଏ ହେଉଛି ତାଙ୍କ ଉପରେ ବିଦ୍ୱେଷର ଶିକାର ସେ ହେଇଛନ୍ତି, ହିଂସାର ଶିକାର ହେଇଛନ୍ତି। ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରାଗଲା ଏବଂ ଶାସକ ଦଳର ଜଣେ ନେତା ସିଏ ଏ କଥାକୁ ଅଡ଼ିଓରେ ଭାଇରାଲ ହେଲା। ବିଭିନ୍ନ ସମୟରେ ସେ କଥାକୁ ଭାଇରାଲ କରାଯାଇଛି, ସୋସିଆଲ ମିଡିଆରେ ଅନେକ ଲୋକ ଦେଖିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ କୋଉଭଳି ଭାବରେ ସେ ତଦନ୍ତ କଲେ ଏବଂ ତଦନ୍ତରେ କୋଉଭଳି ଭାବରେ ସିଧାସଳଖ ଭାବରେ ନ୍ୟାୟ ପ୍ରଦାନ କରିଦେଲେ, ତାହା ମଧ୍ୟ ଗଣମାଧ୍ୟମରେ ସମସ୍ତେ ଆମେ ଦେଖିଛେ। ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଯାହାକୁ ଗିରଫ କଲେ, କିନ୍ତୁ ସୁରକ୍ଷା କାହାକୁ ଦେଲେ ଅପରପକ୍ଷରେ? ବିଜୁ ଜନତା ଦଳର ଯେଉଁ ବଡ଼ ପଣ୍ଡା ଅଛନ୍ତି, ସେ ବିଷୟରେ ତ ବିସ୍ତୃତ ଭାବରେ ମୋହନ ଭାଇ କହିବେ ଆପଣଙ୍କୁ। କିନ୍ତୁ ଏ ବିଦ୍ୱେଷର ଶିକାର ହେଉଛନ୍ତି ସାଧାରଣ ଅନୁସୂଚିତ ଜାତି ଜନଜାତିର ହେଉଛନ୍ତି ଏବଂ ନେତା ମଧ୍ୟ ହେଉଛନ୍ତି। ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ଜଳସମ୍ପଦର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଭଳିଆ କୋଉଭଳି ଭାବରେ ବିଦ୍ୱେଷର ଶିକାର ହେଇଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି, ବେଇଜତ ହେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ତଳେ ବି ଶୋଇପାରିବୁ ଏବଂ ସାଧାରଣ ଜନତାଙ୍କ ପାଖରେ ଆମେ ରହିପାରିବୁ। ବିଷୟ ଗୋଟିଏ ସର୍କିଟ ହାଉସର ରୁମ୍ର କଥା ନୁହେଁ, ବିଷୟ ହେଉଛି ବେଇଜତର କଥା। ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ସିଏ ସମୀକ୍ଷା ବୈଠକ କରିବେ, ଅଧିକାରୀ ଯୋଗ ଦେବେ ନାହିଁ, ତାଙ୍କର ରହିବା ପାଇଁ କୋଠରୀଟିଏ ବୁକ୍ ହବ, ତଳେ ଅଫିସର ବୁକ୍ କରିବେ, ତାଙ୍କୁ ସୁଟ୍ ଦିଆଯିବ, ସାଧାରଣ ରୁମ୍ ଦିଆଯିବ। ଏ ବେଇଜତି କରାଯାଇଛି। ଆଦିବାସୀଙ୍କର ହକ୍ ଲୁଟୁଛନ୍ତି ଏବଂ ଆଦିବାସୀମାନଙ୍କୁ ବେଇଜତ କରୁଛନ୍ତି। ପ୍ରଶାସନ ତଳିଆ କର୍ମଚାରୀମାନଙ୍କୁ ବ୍ୟବହାର କରିକି, ସରକାର ତଳିଆ କର୍ମଚାରୀମାନଙ୍କୁ ବ୍ୟବହାର କରିକି ଏଇ ଯେଉଁ ବେଇଜତ କରୁଛନ୍ତି, ଇଏ ନିଶ୍ଚିତ ରୂପେ ଆକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଏ ସମ୍ପ୍ରଦାୟ ଆଦିବାସୀ ସମାଜ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବ, ଏ ବିଷୟରେ ଆଗକୁ ଆଗକୁ ନିଶ୍ଚିତ ରୂପେ ଯେଉଁ ଅବହେଳିତ ବର୍ଗ ଏବଂ ତାଙ୍କ ସ୍ୱାର୍ଥକୁ ଯେଉଁମାନେ ସାମ୍ନାକୁ ନେତାମାନେ ଆଣୁଛନ୍ତି, ତାଙ୍କୁ ବେଇଜତ କରାଯାଉଛି, ଏ କଥାକୁ ଆଦିବାସୀ ସମାଜ ପାଖରେ ନିଶ୍ଚିତ ରୂପେ ପହଞ୍ଚାଯିବ। ଧନ୍ୟବାଦ।
ବର୍ତ୍ତମାନ ମୋହନ ଚରଣ ମାଝୀ, ମୋହନ ଭାଇଙ୍କୁ ଅନୁରୋଧ କରୁଛି।
ଆଉ ଗୋଟେ କଥା ରହିଗଲା, ଯେଉଁଭଳି ଭାବରେ ବେଇଜତ ମୋହନ ଭାଇଙ୍କୁ କରିଛନ୍ତି, ଯୋଉ ବଡ଼ ପଣ୍ଡା ସେଥିରେ ସମ୍ପୃକ୍ତି ଅଛନ୍ତି, ମୋହନ ଭାଇ ଯାହା ନାଁରେ ଏଫଆଇଆର ଦେଇଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ତାଙ୍କର ମୋବାଇଲର କଲ୍ ରେକର୍ଡ କାହିଁକି ଯାଞ୍ଚ କରାଗଲା ନାହିଁ? କାହିଁକି ବେଇଜତ କରାଗଲା? ଅପରାଧୀର ମୁହଁରୁ କପଡ଼ା ନ ଉଠେଇ ତାଙ୍କୁ କୁହାଯିବା ଏବଂ ଯୋଉ କଥା ଏସ୍ପି ଅପରାଧୀକୁ ଧରିବା ବଦଳରେ ଧରିବା ସହ ଏବଂ ନ୍ୟାୟପାଳିକାର ଅଧିକାରକୁ ମଧ୍ୟ ନେଇଗଲେ, ଯୋଉଥିରେ କହିଲେ ତାଙ୍କ ସହିତ ତାଙ୍କର ବ୍ୟବସାୟିକ ସମ୍ପର୍କ ଥିଲା, ଇଏ ଅପରାଧ ସେଇଥିପାଇଁ ହେଇଛି। ଜାଣି ରଖିବା ଉଚିତ, ଅପରାଧୀକୁ ଧରିବା ଦାୟିତ୍ୱ ପୋଲିସ ପ୍ରଶାସନ।
Please like, share and subscribe to our channel, and your comments are valuable as well.